ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଭେଜିଟେବଲ୍ ପଲଉ ରେସିପି ସେୟାର କରିବି, ଯାହାକୁ ଆପଣ ଏଇ ମାର୍ଗଶିର ମାସ ଗୁରୁବାର କିମ୍ବା ଯେକୌଣସି ଓଷା ବ୍ରତରେ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜିର ଭେଜ୍ ପଲଉ ପାଇଁ ପ୍ରଥମେ 6ରୁ 7ଟା କାଜୁକୁ ଟିକେ ଘିଅରେ ଭାଜି ନେବା। ତାପରେ ପନିରରେ ଲୁଣ ହଳଦୀ ଗୋଳେଇ ସେମ୍ ପ୍ୟାନ୍ରେ ଲାଲ ଲାଲ ହେବା ଯାଏଁ ଭାଜି ନେବା। ଆପଣ ଚାହିଁଲେ ପନିରକୁ ଛାଣି ମଧ୍ୟ ପାରିବେ। ଏବେ ଗୋଟେ ପ୍ୟାନ୍ରେ 2 ଚାମଚ ଘିଅ ନେବା। ଓଷା ବ୍ରତ ଦିନମାନଙ୍କରେ ଯଦି ଆପଣ ବନାଉଛନ୍ତି, ତାହେଲେ ଘିଅରେ ପଲଉ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଦରୱାଇଜ୍ ଆପଣ ରିଫାଇଣ୍ଡ ଅଏଲରେ ମଧ୍ୟ ବନେଇ ପାରିବେ। ଘିଅ ଗରମ ହେଲେ ଗୋଟେ ତେଜପତ୍ର ସହିତ କିଛି ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ମୁଁ ଏଠି ଗୋଟେ ବଡ଼ ଅଳେଇଚ, 3ରୁ 4ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 3ରୁ 4ଟା ଲବଙ୍ଗ ଓ ଗୋଲମରିଚ, ତା ସହିତ ଗୋଟେ ଚାମଚ ଜିରା ଦେଇଛି। ଏ ସବୁକୁ ଟିକେ ଗୋଳେଇ ନେବା। ଜିରା ଫୁଟି ଆସିଲେ ଗ୍ରେଟ୍ କରି ରଖିଥିବା ଅଧା ଇଞ୍ଚର ଅଦାକୁ ଦେବା। ଅଦାର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଭାଜିବା। ଏବେ ଆପଣଙ୍କ ପାଖରେ ଯାହା ବି କିଛି ପରିବା ଥିବ ତାକୁ ନେବେ। ମୁଁ ଏଠି ଗୋଟେ ଆଳୁ, ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍, କିଛି ବିନ୍ସ ଓ ଫାଳେ ଫୁଲକୋବିକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ଦେଇଛି। ପରିବା ଏଠି ଆପଣ ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। ଏସବୁ ପରିବାକୁ ଦେଇ ଲୁଣ ନ ଦେଇ ଆକୁ କିଛି ସମୟ ପାଇଁ ଭାଜି ନେବା। ଲୁଣ ଏଇ ସମୟରେ ବିଲକୁଲ ବି ଦେବେନି, ନହେଲେ ପରିବାରୁ ପାଣି ବାହାରିବ ଓ ପରିବା ଭଲସେ ଭାଜି ହେବ ନାହିଁ। ପରିବାକୁ 2ରୁ 3 ମିନିଟ୍ ଯାଏଁ ଭାଜିବା। ପରିବା ଟିକିଏ ହାଲକା ଲାଲ ଲାଲ ହେଇ ଆସିଲେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଫାଳ କରିକି ଦେବା। ତା ସହିତ ଦୁଇଟି ଟମାଟୋକୁ ମଧ୍ୟ କାଟିକି ଦେବା। ଟମାଟୋ ଟିକେ ଅଧିକା ଦେବେ, ଟେଷ୍ଟ ଭଲ ଆସିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ପାଓ ଭାଜି ମସଲା ଦେବା। ପାଓ ଭାଜି ମସଲା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଜିରା ଓ ଧଣିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ଏସବୁକୁ ଏବେ ଭଲସେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଲୋରେ ରଖିଥିବେ, ନହେଲେ ମସଲା ସବୁ ପୋଡ଼ିଯିବ। ଏମିତି ଭଲ ଭାବରେ ଗୋଳେଇ ନେବା ପରେ ଏବେ ଗୋଟେ କପ୍ ଚାଉଳ, ଯେଉଁଟାକି ମୁଁ ଅଧା ଘଣ୍ଟା ଆଗରୁ ଭିଜେଇ ରଖିଥିଲି, ତାକୁ ଦେଇଦେବା। ଚାଉଳ ସହିତ ପରିବାକୁ ହାଲକା ହାତରେ ଗୋଳେଇ ମିଶାଇ ନେବା, ନହେଲେ ଚାଉଳ ଭାଙ୍ଗିଯିବ। ଏବେ ଦେବା ଚାଉଳରେ ପାଣି। ପାଣିର କ୍ୱାଣ୍ଟିଟି ଆପଣ ଠିକ୍ ରଖିବେ, ନହେଲେ ଆପଣଙ୍କ ପଲଉ ବିଲକୁଲ ବି ଭଲ ହେବନି। ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଥିରେ ଦେଢ଼ କପ୍ ପାଣି, ତାମାନେ ଚାଉଳର ଦେଢ଼ ଗୁଣା ପାଣି ନେବେ। ଏସବୁକୁ ଏବେ ଭଲ କରି ଟିକେ ଗୋଳେଇ ନେବା। ଏବେ ଏଥିରେ ଦେବା ଫାଳେ ଲେମ୍ବୁର ରସ। ଲେମ୍ବୁର ରସ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆମେ ଯେହେତୁ ମିଠା ପଲଉ ବନାଉନାହାନ୍ତି, ତେଣୁ ଟମାଟୋ ଓ ଲେମ୍ବୁ ଟିକେ ଦେବା, ଯାହାଫଳରେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଭାଜିକି ରଖିଥିବା ସବୁ ପନିରକୁ ଦେବା। ତା ସହିତ ଭାଜିକି ରଖିଥିବା କାଜୁକୁ ମଧ୍ୟ ଦେଇଦେବା। ସବୁକୁ ଟିକେ ଗୋଳେଇ ନେବା ଓ କଭର କରି ପାଖାପାଖି 8ରୁ 10 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ମୁଁ ଏଠି କଭର ଖୋଲିଥିଲି ଆଉ ମୁଁ ଗ୍ରୀନ୍ ମଟର ପକାଇବା ପାଇଁ ଭୁଲି ଯାଇଥିଲି ଯେହେତୁ ଏମିତି ଷ୍ଟେଜ୍ରେ ମୁଁ ଗ୍ରୀନ୍ ମଟର ପକାଇ ଦେଇଥିଲି। ଆପଣ ଚାହିଁଲେ ପ୍ରଥମରୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ପାଣି ଭଲସେ ମରିନଥିଲା, ଆହୁରି ମଧ୍ୟ ପାଣି ଥିଲା। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ଦେଉଛନ୍ତି, ତାହେଲେ ପ୍ରଥମରୁ ଦେବେ, ଆଉ ଯଦି ଫ୍ରୋଜେନ୍ ଗ୍ରୀନ୍ ମଟର ଦେଉଛନ୍ତି, ତାହେଲେ ଏମିତି ଷ୍ଟେଜ୍ରେ ଦେବେ। ଏବେ ୟାକୁ କଭର କରି ଆଉ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଟୋଟାଲ ଏଠି 10 ମିନିଟ୍ ପାଖାପାଖି ହେଇଯାଇଛି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ପଲଉ କେମିତି ହେଇଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ସାଇଡ଼୍ ସାଇଡ଼୍ରୁ ଗୋଳେଇ ନେବା, ନହେଲେ ଚାଉଳ ଭାଙ୍ଗିଯିବ। ଏବେ ଚାଲନ୍ତୁ ଟିକେ ପରିବାକୁ ଚେକ୍ କରିଦେବା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଏଠି ପୁରା ବଢ଼ିଆ କି ସିଝି ଯାଇଛି, ବାକି ସବୁ ପରିବା ମଧ୍ୟ ସିଝି ଯାଇଛି। ଏବେ ଉପରେ କିଛି କଟା ଫ୍ରେଶ୍ ଧଣିଆ ପତ୍ର ଦେବା ଓ ହାଲକା ହାତରେ ସ୍ପୁନ୍ କିମ୍ବା ଫର୍କ ସାହାଯ୍ୟରେ ଗୋଳେଇ ନେବା। ଜମା ବି ବେଶୀ ଘାଣ୍ଟିବେନି, ନହେଲେ ଚାଉଳ ସବୁ ଭାଙ୍ଗିଯିବ। ଏଠି ଦେଖନ୍ତୁ, ଚାଉଳ ଆମର ପୁରା ଗୋଟା ଗୋଟା ଆଉ ଖିଲା ଖିଲା ହେଇଛି। ଏବେ ୟାକୁ କଭର କରି ମିନିମମ୍ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଭେଜ୍ ପଲଉକୁ ଆମେ ସର୍ଭ କରିବା। ଦେଖନ୍ତୁ, ପୁରା ଝୁରା ଝୁରା ଆଉ ଗୋଟା ଗୋଟା ହେଇଛି। ଥରେ ଏମିତି ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। Thanks for watching.